ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 4 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ତାମିଲନାଡୁରେ ପ୍ରଧାନମନ୍ତ୍ରୀ ନୂଆ ବିମାନ ବନ୍ଦର ଉଦ୍ଘାଟନ ସହ 20,000 କୋଟିର ପ୍ରକଳ୍ପର କଲେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ତିରୁଚିରାପଲ୍ଲୀରେ ଅନେକ ପ୍ରକଳ୍ପ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ଏହା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପର ସମୁଦାୟ ମୂଲ୍ୟ 20,140 କୋଟି ଟଙ୍କା ରହିଛି। ପ୍ରଧାନମନ୍ତ୍ରୀ ତାମିଲନାଡୁରେ ବିମାନ ଏବଂ ବନ୍ଦର, ରେଲୱେ, ହାଇୱେ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ପରମାଣୁ ଶକ୍ତି ଏବଂ ଉଚ୍ଚଶିକ୍ଷା ସହିତ ଜଡ଼ିତ 20ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ କରିଛନ୍ତି ଏବଂ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ତିରୁଚିରାପଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନିର୍ମିତ ଟର୍ମିନାଲ ଭବନର ଉଦ୍ଘାଟନ କରିଛନ୍ତି। ପ୍ରାୟ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ଏହା ବିକଶିତ କରାଯାଇଛି। ଏଥିରେ 44 ଲକ୍ଷରୁ ଅଧିକ ଯାତ୍ରୀଙ୍କ କ୍ଷମତା ରହିଛି। ପରବର୍ତ୍ତୀ ଖବର, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 2723 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ଏହା ବ୍ୟତୀତ 305 କୋଟିର 69ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିଲାଗି ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବିଧାୟିକା ନରସିଂହ ମିଶ୍ର, ମୁକେଶ ମହାଲିଙ୍ଗ, ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହ ସମ୍ବଲପୁରୀ ଭାଷାରେ ନବୀନ କହିଥିଲେ, ନୂଆବର୍ଷରେ ବଲାଙ୍ଗୀର ଜିଲ୍ଲାରୁ ମୋର ପ୍ରଥମ ଜିଲ୍ଲା ଗସ୍ତ ଆରମ୍ଭ ହେଲା। ଆଜିର ଦିନ ସ୍ୱପ୍ନର ସାକାରର ଦିନ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ବହୁତ ଖୁସି ବୋଲି ନବୀନ କହିଛନ୍ତି। ଲୋୟର ସୁକତେଲ ବଲାଙ୍ଗୀରର କୃଷି କ୍ଷେତ୍ରରେ ରୂପାନ୍ତରଣ ଆଣିବ। ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ପରବର୍ତ୍ତୀ ଖବର, ଇରାନ କବରସ୍ଥାନରେ ବିସ୍ଫୋରଣ, 73 ମୃତ, 170 ଆହତ। ଇରାନର କେରମାନ ସହରରେ ଏକ କବରସ୍ଥାନ ନିକଟରେ ବିସ୍ଫୋରଣ ଘଟି 73 ଜଣଙ୍କର ମୃତ୍ୟୁ ଘଟିଛି ଓ 170 ଜଣ ଆହତ ହୋଇଛନ୍ତି। ସରକାରୀ ଟିଭି ଅଲ୍ ଆରବିଆର ରିପୋର୍ଟ ଅନୁଯାୟୀ, ଇରାନର ପୂର୍ବତନ କମାଣ୍ଡର କାସିମ ସୁଲେମାନିଙ୍କୁ ଏହି କବରସ୍ଥାନରେ ସମାଧି ଦିଆଯାଇଛି। ତାଙ୍କ ମୃତ୍ୟୁର ଚତୁର୍ଥ ବାର୍ଷିକୀ ପାଳନ ପାଇଁ ସେଠାରେ ଥିବା ସାହେବ ଅଲ୍ ଜମାନ ମସଜିଦରେ ଲୋକମାନେ ଏକାଠି ହୋଇଥିଲେ। ସେହି ସମୟରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଅତି କମରେ 73 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି 170 ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣରେ 50 ଜଣ ଆହତ ହୋଇଥିବା ଇରାନର ସରକାରୀ ନ୍ୟୁଜ୍ ଏଜେନ୍ସି ଆଇଆର୍ଏନ୍ଏ ପ୍ରଥମେ ରିପୋର୍ଟ କରିଥିଲା। କିନ୍ତୁ ପରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ରିପୋର୍ଟ ଆସିଥିଲା। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବହୁ ସଂଖ୍ୟକ ଆମ୍ବୁଲାନ୍ସ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇ କୋଚିଂ। ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇ କୋଚିଂ। ଭର୍ଚୁଆଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଆରମ୍ଭ ହେବ କୋଚିଂ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ୍ ପ୍ୟାନେଲ ଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ପ୍ରତିଦିନ କୋଚିଂ କ୍ଲାସର ଉପସ୍ଥାନ ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଅନଲାଇନ୍ କ୍ଲାସ୍ ସମୟରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କୁ ସହାୟତା କରିବାକୁ ମେଣ୍ଟର ଟିଚରଙ୍କୁ ନିଯୁକ୍ତ କରିବେ। ପରବର୍ତ୍ତୀ ଖବର, ଚିଲିକାରେ ହେବ ପକ୍ଷୀ ଗଣନା, ଗଣିବେ 21ଟି ଟିମ୍। ଆଜିଠାରୁ ଚିଲିକାରେ ହେବ ପକ୍ଷୀ ଗଣନା। ସ୍ୱତନ୍ତ୍ର ଟିମ୍ ଗଣିବେ ଦେଶୀ ଏବଂ ବିଦେଶୀ ପକ୍ଷୀ। ଚଳିତ ବର୍ଷ ପ୍ରଥମେ ଆରମ୍ଭ ହେବ ପକ୍ଷୀ ଗଣନା। ଚିଲିକାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି। 21ଟି ଟିମ୍ ଗଣିବେ ପକ୍ଷୀ। ଟାଙ୍ଗି ରେଞ୍ଜରେ ଆଠଟି ଟିମ୍, ବାଲୁଙ୍ଗା ରେଞ୍ଜରେ ପାଞ୍ଚଟି, ସାତପଡ଼ା ରେଞ୍ଜରେ ତିନୋଟି ଏବଂ ନୂଆପଡ଼ା ସହ ରମ୍ଭା ରେଞ୍ଜରେ ପାଞ୍ଚଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ। 150ରୁ ଉର୍ଦ୍ଧ୍ୱ କର୍ମଚାରୀ ହେବେ ସାମିଲ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା, ସୂଚନା ଦେଲେ ଚିଲିକା ଡିଏଫ୍ଓ। ପରବର୍ତ୍ତୀ ଖବର, ରାଜସ୍ୱ ଆଦାୟ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। 15 ତାରିଖ ସୁଦ୍ଧା ବକେୟା ଦେବାକୁ ପଠାଇବ ନୋଟିସ୍। ରାଜସ୍ୱ ଆଦାୟ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। ଅଧିକ ରାଜସ୍ୱ ବକେୟା ଥିବା ଗୃହ ଓ ଅନୁଷ୍ଠାନକୁ 15 ତାରିଖ ସୁଦ୍ଧା ଡିମାଣ୍ଡ ନୋଟିସ୍ ପଠାଇବ ବିଏମ୍ସି। ବାସଗୃହ ପଞ୍ଜୀକରଣ କରାଇ ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଥିଲେ ବିଏମ୍ସି ନେବ କାର୍ଯ୍ୟାନୁଷ୍ଠାନ। ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ବୁଲିବ ସଚେତନତା ରଥ। ରାଜଧାନୀରେ ରାଜସ୍ୱ ବା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ନେଇ ବିଏମ୍ସି ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ଟ୍ୟାକ୍ସ ଫାଙ୍କିଥିବା ବା ସମ୍ପତ୍ତିର ସଠିକ୍ ଆକଳନ କରିନଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଅଧିକ ଟ୍ୟାକ୍ସ ବକେୟା ରଖିଥିବା ମାଲିକମାନଙ୍କୁ ନୋଟିସ୍ ଦିଆଯିବା ସହ ଆବଶ୍ୟକ ହେଲେ ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିବ ବିଏମ୍ସି। ତେବେ ଜନସାଧାରଣଙ୍କୁ ଅନଲାଇନରେ ଏବଂ ଅଫଲାଇନରେ ଟ୍ୟାକ୍ସ ପଇଠ କରିବାକୁ କହିଛି ବିଏମ୍ସି। ଟ୍ୟାକ୍ସ ପଇଠ ପାଇଁ ସଚେତନତା ସୃଷ୍ଟି କରିବାକୁ ସବୁ ସ୍ତରରେ ସଚେତନତା ରଥ ବୁଲିବାକୁ କହିଛି ବିଏମ୍ସି। ସେହିପରି ସଫେଇ ଗାଡ଼ିରେ ମଧ୍ୟ ସଚେତନତା କରାଯିବାକୁ ଯୋଜନା ରହିଛି।
ଚଳିତ ବର୍ଷ ବିଏମ୍ସିରେ ରାଜସ୍ୱ 115 କୋଟି ଆୟ ଲକ୍ଷ୍ୟ ରଖାଯାଇଥିବା ବେଳେ ମାତ୍ର 26% ଟ୍ୟାକ୍ସ ସଂଗ୍ରହ ହୋଇଛି। ଲୋକଙ୍କ ଟ୍ୟାକ୍ସ ପଇଠ ନ କରିବାକୁ ଲକ୍ଷ୍ୟ ରଖିରେ କଠୋର ହୋଇଛି ବିଏମ୍ସି। ଏନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ହିଣ୍ଡେନବର୍ଗ ମାମଲାରେ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍। ହିଣ୍ଡେନବର୍ଗ ଆଦାନୀ ଗ୍ରୁପ ମାମଲାରେ ସୁପ୍ରିମକୋର୍ଟକୁ ଆସିଲା ବଡ଼ ରାୟ। ଏହି ମାମଲାରେ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍ ମିଳିଛି। ସେବିର ତଦନ୍ତ ରିପୋର୍ଟରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସେବିର ତଦନ୍ତରେ କୌଣସି ତ୍ରୁଟି ନାହିଁ ବୋଲି ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କହିଛନ୍ତି। ସେହିପରି ଏହି ମାମଲାରେ ଏସ୍ଆଇଟି ତଦନ୍ତକୁ ମନା କରିଛନ୍ତି କୋର୍ଟ। ତଦନ୍ତକୁ ସେବିଠାରୁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିକୁ ନେବାର କୌଣସି କାରଣ ନାହିଁ। ନିୟମ ଅନୁଯାୟୀ ସେବି ତଦନ୍ତ କରିଛି। ସେବିର ତଦନ୍ତ ଉପଯୁକ୍ତ। ଏହି ଘଟଣାର ଅନୁସନ୍ଧାନ କରିବା ପାଇଁ ଏହା ଏକ ଦକ୍ଷ ଏଜେନ୍ସି ଅଟେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ୍ ଗୌତମ ଆଦାନୀ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଦର୍ଶାଉଛି କି ସତ୍ୟର ଜୟ ହୋଇଛି। ସତ୍ୟମେବ ଜୟତେ। ଯେଉଁମାନେ ଆମ ସହ ଛିଡ଼ା ହୋଇଥିଲେ, ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ଭାରତର ବିକାଶ ସହ ଆମର ବିନମ୍ର ଯୋଗଦାନ ଜାରି ରହିବ। ଜୟ ହିନ୍ଦ। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ 602 ନୂଆ ପଜିଟିଭ୍ ଚିହ୍ନଟ, 5 ମୃତ। ପୁଣି ଚିନ୍ତା ବଢ଼ାଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 602 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ 5 ଜଣ ଆକ୍ରାନ୍ତଙ୍କର ପ୍ରାଣ ଗଲାଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ସହ ଦେଶରେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 4440ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 148ଟି ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ମୃତକ ଜଣକ ବିଜୟାନଗରର 45 ବର୍ଷୀୟ ଜଣେ ବ୍ୟକ୍ତି ବୋଲି ସୂଚନା ରହିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ମୋଟ 7305 ଟେଷ୍ଟ କରାଯାଇଥିଲା ଏବଂ ସେଥିରେ 2.02 ପ୍ରତିଶତରେ ପଜିଟିଭ୍ ରହିଥିଲେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ରାୟ ପରେ ସେୟାର ବଜାର ଉପର ମୁହାଁ। ଘଣ୍ଟାଏ ମଧ୍ୟରେ 11 ପ୍ରତିଶତରୁ ଅଧିକ ରିଟର୍ଣ୍ଣ ପାଇଲେ ନିବେଶକ। ଷ୍ଟକ୍ ମାର୍କେଟରେ ପୁଞ୍ଜି ବିନିଯୋଗ କରୁଥିବା ଲୋକଙ୍କ ଆଖି ସୁପ୍ରିମକୋର୍ଟଙ୍କ ରାୟ ଉପରେ ଥିଲା। ବୁଧବାର ଦେଶର ଶୀର୍ଷ ଅଦାଲତରୁ ନିବେଶକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ଆସିବାକୁ ଥିଲା ଏବଂ ସେମାନଙ୍କ ହଜାର ହଜାର କୋଟି ଟଙ୍କା ମଧ୍ୟ ସଙ୍କଟରେ ଥିଲା। ନିବେଶକମାନେ ସକାଳୁ କିଛି ଭଲ ଆଶା କରୁଥିଲେ ଏବଂ ଶେଷରେ ଏହି ନିଷ୍ପତ୍ତି ମଧ୍ୟ ସେମାନଙ୍କ ସପକ୍ଷରେ ଆସିଥିଲା। ଆଦାନୀ ଗ୍ରୁପ୍ ହିଣ୍ଡେନବର୍ଗ ରିପୋର୍ଟ ମାମଲାର ନିଷ୍ପତ୍ତିର ମାତ୍ର ଏକ ଘଣ୍ଟା ମଧ୍ୟରେ ନିବେଶକ 11 ପ୍ରତିଶତରୁ ଅଧିକ ରିଟର୍ଣ୍ଣ ଅର୍ଜନ କରିଛନ୍ତି। ସୁପ୍ରିମକୋର୍ଟ ଆଦାନୀ ଗ୍ରୁପ୍ ସପକ୍ଷରେ ଏହି ନିଷ୍ପତ୍ତି ଦେଇଛନ୍ତି ଏବଂ ଏହି ନିଷ୍ପତ୍ତି ଶୁଣିବା ମାତ୍ରେ ଷ୍ଟକ୍ ମାର୍କେଟ ଉପରମୁହାଁ ହୋଇଛି। ଏକ ଘଣ୍ଟା ମଧ୍ୟରେ ଆଦାନୀ ଗ୍ରୁପର ସେୟାରରେ 11% ଏକ ବିରାଟ ଜମ୍ପ ଦେଖିବାକୁ ମିଳିଥିଲା। ଆଦାନୀ ବନ୍ଦର ଏବଂ ଏସ୍ଜେଡ୍ଇରେ 2% ବୃଦ୍ଧି ଘଟିଛି ଏବଂ ଆଦାନୀ ଏଣ୍ଟରପ୍ରାଇଜେସରେ 5% ବୃଦ୍ଧି ଘଟିଛି। ଉଭୟ ଷ୍ଟକ୍ ନିଫ୍ଟିର ସକାଳ ପର୍ଯ୍ୟନ୍ତ ଶୀର୍ଷ ଲାଭକାରୀ ଭାବରେ ରହିଥିଲେ। ଏହା ବ୍ୟତୀତ ଆଦାନୀ ୱିଲମାର, ଆଦାନୀ ଗ୍ରୀନ୍ ଏନର୍ଜି, ଆଦାନୀ ପାୱାର, ଆଦାନୀ ଟୋଟାଲ ଗ୍ୟାସ୍ ଏବଂ ଆଦାନୀ ଏନର୍ଜି ସଲ୍ୟୁସନର ସେୟାର ମଧ୍ୟ 3ରୁ 11% ବଡ଼ ଲମ୍ଫ ଦେଖାଇଛି। ପରବର୍ତ୍ତୀ ଖବର, ରାସ୍ତାରେ ଅଳିଆ ପକାଇଲେ ଫାଇନ୍ କାଟିବ ବିଏମ୍ସି। ଏଣିକି ରାସ୍ତାରେ ଅଳିଆ ପକାଇଲେ ଗଣିବେ ଫାଇନ୍। ଖୋଲାରେ ଅଳିଆ ପକାଇଲେ ଫାଇନ୍ କାଟିବ ବିଏମ୍ସି। ଏ ନେଇ ବିଭିନ୍ନ ସଂଘ ସହ ବୈଠକ କରିଛି ବିଏମ୍ସି। ଅଳିଆ ସଂଗ୍ରହ ପାଇଁ ବିଏମ୍ସି ଗାଡ଼ି ଘରକୁ ଘର ଯିବ, କିନ୍ତୁ ରାସ୍ତା ଉପରେ ଅଳିଆ ପକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ବିଏମ୍ସି। ଯେଉଁ ଦୋକାନୀ ଏହାର ଖିଲାପ କରିବେ, ସେମାନଙ୍କ ଉପରେ ଫାଇନ୍ କଟାଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ନିକଟରେ ପୃଥକ ପୃଥକ ଅଳିଆ ଦିଅନ୍ତୁ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ ବୋଲି କହିଥିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତା କୁଲାଙ୍ଗେ। ଓଦା ଓ ଶୁଖିଲା ଆବର୍ଜନା ଅଲଗା ଆସୁନଥିବାରୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସମସ୍ୟା ହେଉଛି। ଲୋକେ ଅଲଗା ଅଲଗା କରି ଅଳିଆ ଦିଅନ୍ତୁ। ଯେଉଁମାନେ ନିୟମ ପାଳନ କରିବେନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କମିଶନର। ପରବର୍ତ୍ତୀ ଖବର, ରାଜ୍ୟରେ 5 ନୂଆ କୋଭିଡ ପଜିଟିଭ ଚିହ୍ନଟ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 27ରେ ପହଞ୍ଚିଲା। ରାଜ୍ୟରେ ଆଉ 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 27ରେ ପହଞ୍ଚିଛି। ଓଡ଼ିଶାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୋଭିଡ ଟେଷ୍ଟିଂ ବଢ଼ିଛି। ବର୍ତ୍ତମାନ ରାଜ୍ୟରେ ଯେଉଁ ଆକ୍ଟିଭ ପେସେଣ୍ଟ ଅଛନ୍ତି, ସମସ୍ତେ ହୋମ୍ ଆଇସୋଲେସନରେ ଅଛନ୍ତି। ମେଡିକାଲରେ କେହି ନାହାନ୍ତି। ତେଣୁ ଆତଙ୍କିତ ହେବାର ନାହିଁ। ଆଗକୁ ବଢ଼ିବା ନେଇ ସ୍ଥିତି ଅନୁଧ୍ୟାନ କରାଯାଉଛି। ଜାତୀୟ ସ୍ତରୀୟ ତଥ୍ୟ ଅନୁସାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, 92%ରୁ ଉର୍ଦ୍ଧ୍ୱ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେଉଁମାନେ ମେଡିକାଲରେ ଆଡମିଟ୍ ହେଉଛନ୍ତି ଓ ମେଜରିଟି ଡେଥ୍ ମଧ୍ୟ କୋମର୍ବିଡ୍ କଣ୍ଡିସନ ପାଇଁ ହୋଇଛି। ପରବର୍ତ୍ତୀ ଖବର, 2000 ପେଟ୍ରୋଲ ପମ୍ପ ଠପ୍, ସରକାରଙ୍କ ଆଶ୍ୱାସନା ପରେ ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ। ନୂଆ ହିଟ୍ ଆଣ୍ଡ ରନ୍ ନିୟମକୁ ବିରୋଧ କରି ଟ୍ରକ୍ ଚାଳକମାନେ କରିଥିବା ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଗୃହ ସଚିବ ଅଜୟ ଭଲ୍ଲାଙ୍କ ସହ ଟ୍ରକ୍ ଚାଳକ ସଂଘର ଆଲୋଚନା ସଫଳ ହୋଇଛି। ହିଟ୍ ଆଣ୍ଡ ରନ୍ ନିୟମକୁ ସ୍ଥଗିତ ରଖିବା ଏବଂ ସମସ୍ତ ଅଂଶୀଦାରୀଙ୍କ ସହ ଆଲୋଚନା କରିବା ଲାଗି ସରକାର ଆଶ୍ୱାସନା ଦେବା ପରେ ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ତେବେ ଧର୍ମଘଟ ଚାଲିଥିବା ବେଳେ ଟ୍ରକ୍ ଚାଳକମାନେ ଦେଶର ବିଭିନ୍ନ ସ୍ଥାନକୁ ଠପ୍ କରିଦେଇଥିଲେ।
ବିଶେଷ କରି ପଶ୍ଚିମ ଓ ଉତ୍ତର ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଶହ ଶହ ଟ୍ରକ୍ ଚାଳକ ରାସ୍ତାକୁ ଓହ୍ଲାଇଥିଲେ। ସେମାନେ ତେଲ ଟ୍ୟାଙ୍କର ଚଳାଇବା ବନ୍ଦ କରିଦେବାରୁ ଦେଶରେ 2000ରୁ ଅଧିକ ପେଟ୍ରୋଲ ପମ୍ପରୁ ତେଲ ସରିଯାଇଥିଲା। ତେଲ ପକାଇବାକୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ତେବେ ଓଡ଼ିଶାରେ କୌଣସି ପେଟ୍ରୋଲ ପମ୍ପ ଉପରେ ବିଶେଷ ପ୍ରଭାବ ପଡ଼ିନାହିଁ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ତେଲ ବିକ୍ରି ସ୍ୱାଭାବିକ ରହିଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ଯେତିକି ତେଲ ଅଛି, ତାହା 2 ଦିନର ଆବଶ୍ୟକତା ପୂରଣ କରିପାରିବ। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ପରେ ମା ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ। ପଶ୍ଚିମ ଓଡ଼ିଶାର ଲୋକଙ୍କ ସାମିଲ ପାଇଁ ଉଦ୍ୟମ। ବିରୋଧୀ କହିଲେ ଭଗବାନ ଭରସାରେ ବିଜେଡି। ପରିକ୍ରମା ପ୍ରକଳ୍ପ ପରେ ସମଲେଇ ପ୍ରକଳ୍ପ ଠିକ୍ ଏକା ଢଙ୍ଗରେ ହେବ ଲୋକାର୍ପଣ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। 27 ତାରିଖରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ପଶ୍ଚିମ ଓଡ଼ିଶାର ସବୁ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ଯିବ। 4 ତାରିଖରେ ସମ୍ବଲପୁରରେ ଏନେଇ ଏକ ବୈଠକ ବସିଛି। ଏଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବିଜେଡିର ତୁଙ୍ଗ ନେତା ସାମିଲ ହେବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯେଉଁଭଳି ଦିବ୍ୟ ଓ ଭବ୍ୟ ଢଙ୍ଗରେ ଲୋକାର୍ପଣ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି, ଠିକ୍ ସମାନ ଢଙ୍ଗରେ ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଶ୍ରୀ ଜଗନ୍ନାଥଙ୍କ ନାଁରେ ଯେଉଁଭଳି ସାରା ଓଡ଼ିଶାରେ ଭାବପ୍ରବଣତାର ସୁଅ ଛୁଟୁଛି, ସେହିଭଳି ମା ସମଲେଶ୍ୱରୀଙ୍କ ନାଁରେ ପଶ୍ଚିମ ଓଡ଼ିଶାରେ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଉଦ୍ୟମ ଚାଲିଛି। ପରବର୍ତ୍ତୀ ଖବର, ଚାରି ରାଜ୍ୟସଭା ଆସନ ନିମନ୍ତେ ନିର୍ବାଚନ ବିଜ୍ଞପ୍ତି ଜାରି। ଦିଲ୍ଲୀର ତିନୋଟି ରାଜ୍ୟସଭା ଆସନ ଏବଂ ସିକିମରୁ ଗୋଟିଏ ଆସନ ନିମନ୍ତେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ ଏବଂ ଜାନୁଆରୀ 19ରେ ମତଦାନ ଗ୍ରହଣ କରାଯିବ। ଚଳିତ ମାସରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ସୁଶୀଲ କୁମାର ଗୁପ୍ତା ଏବଂ ନାରାୟଣ ଦାସ ଗୁପ୍ତାଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ହିସି ଲାଚୁପାଙ୍କ କାର୍ଯ୍ୟକାଳ ଫେବୃଆରୀରେ ଶେଷ ହେଉଛି। ପରବର୍ତ୍ତୀ ଖବର, ନର୍ସିଂ, ଫାର୍ମାସି ଓ ଆଲାଇଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ନର୍ସିଂ, ଫାର୍ମାସି ଓ ଆନୁଷଙ୍ଗିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉନ୍ନତ ସେବା ଯୋଗାଇବା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ସଂଶୋଧିତ ଷ୍ଟାଇପେଣ୍ଡ ରାଶି ଅନୁଯାୟୀ ବି ଫାର୍ମା 500 ଟଙ୍କା, ଏନ୍ଏନ୍ଏମ୍ 2000 ଟଙ୍କା, ଇଣ୍ଟର୍ନସିପ୍ 5000 ଟଙ୍କା, କ୍ଲିନିକାଲ ସାଇକୋଲୋଜିରେ ଏମ୍ଫିଲ୍ 10,000 ଟଙ୍କା, ସାଇକାଟ୍ରିକ୍ କାର୍ଯ୍ୟରେ ଏମ୍ଫିଲ୍ 10,000 ଟଙ୍କା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସରକାରୀ ଅନୁଷ୍ଠାନରେ ବିଭିନ୍ନ ପାଠ୍ୟକ୍ରମକୁ ପରିଚାଳିତ କରେ, ଯେଉଁଥିରେ ନର୍ସିଂରେ BSc, NNM, diploma in pharmacy, clinical ସାଇକୋଲୋଜିରେ MPhil ଏବଂ ସାଇକାଟ୍ରିକ୍ ଏମ୍ଫିଲ୍ ଅନ୍ତର୍ଭୁକ୍ତ। ଏହି ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷା କାଳରେ ଷ୍ଟାଇପେଣ୍ଡ ପାଇଥାନ୍ତି, ଯେଉଁ ସମୟରେ ସେମାନେ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କ୍ଲିନିକାଲ ସେବା ମଧ୍ୟ ପ୍ରଦାନ କରିଥାନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।